ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେମାନେ ଏବେ ରେଡ଼ି ହେଇକି ବାହାରି ସାରିଛୁ। ଏଇଟା ନ୍ୟୁ ଇୟର୍ ଭୋଜି ପାଇଁ ଆମେ ଯାଇଛୁ। ତ ଚାଲନ୍ତୁ ଦେଖିବା। ଆମର 2024ରେ ଭୋଜି ହେଇନଥିଲା, 2025ରେ ଭୋଜି ହେଇଛି। ଆମେ ନୂଆ ବର୍ଷରେ ହିଁ ଭୋଜି କରିଛୁ ଏଇଟା। ଆଉ ଚାଲନ୍ତୁ ଦେଖିବା ଆଗକୁ। ଆଉ ଏଇଟା ଫ୍ୟାମିଲି ଭୋଜି ଅଛି, ପୁରା ବହୁତ ସାରା ଲୋକ ଆସୁଛନ୍ତି। ମାନେ ଆମ ବୋଉଙ୍କର ବାପ ଘର ଲୋକ, ତ ମାମୁଁ ଘର, ମାଉସୀ ଘର, ତ କେତେ ସାରା ଲୋକ ଏଇଠି ଦେଖନ୍ତୁ। ରୋଷେଇ ଷ୍ଟାର୍ଟ ହେଇଗଲାଣି। ତା ଭିତରେ ଆମର ଷ୍ଟାର୍ଟର୍ ବି ରେଡ଼ି ହେଉଛି, ଦହିବରା ଆଣ୍ଡ ଗୁପଚୁପ୍। କେତେ ଦେଖନ୍ତୁ, ଲୋକ ପୁରା ବହୁତ ଖୁସି ଅଛନ୍ତି। ଏଇଠି ସମସ୍ତେ ଠିଆ ହେଇଛନ୍ତି। ଏବେ ଦହିବରା ପ୍ରିପାରେସନ୍ ଚାଲିଛି। ସବୁ ଦହିବରା ଖିଆ ହେବ, ଗୁପଚୁପ୍ ଖିଆ ହେବ। ସବୁ ବାହାରକୁ ଗଲେ ଗୋଟେ ମଜା ଅଲଗା ପ୍ରକାର ଲାଗେ। ତ ପୁଣି ଯେହେତୁ ଏଣ୍ଟାୟାର ଫ୍ୟାମିଲି ଏକାଠି ହେଇଛନ୍ତି, ତ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଏମିତି ବହୁତ ସାରା ମଜାଦାର ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏବେ ଏପଟେ ନାନୀ ଆମର ରୋଷେଇ କରିଲେଣି। ଏଠି ସମସ୍ତେ ଗୁପଚୁପ୍ ଖାଇବା, ଦହିବରା ଖିଆଟା ମୁଁ ଭିଡ଼ିଓ କରିପାରିନି। ଦହିବରା ଖାଇବା ସରିବା ପରେ, ଘଣ୍ଟେ 2 ଘଣ୍ଟା ବୁଲା ସରିବା ପରେ ଗୁପଚୁପ୍ ଖିଆ ହେଉଛି। ଏଠି ବାବା ଦେଉଛନ୍ତି ଗୁପଚୁପ୍। ତ ଏଇଠି ମୁଁ ପ୍ଲେଟ୍ ଧରିକି ବସିଛି, କିନ୍ତୁ ମୋତେ ଦେଉନାହାନ୍ତି, ସିଆଡ଼େ ଦେଉଛନ୍ତି କି ନାନୀଙ୍କର ମୋର ଖାଉଛୁ। ଏଇଠି ଆଉ ଜଣେ ନାନୀ ଅଛନ୍ତି। ତ ଏଠି ଲିସି ତଳେ ବସିଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ହଁ, ଆଉ ଗୋଟେ କଥା, ଏଇଟା ମୁଁ କେଉଁ ଜାଗା ଆସିଛି ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଆପଣମାନେ କମେଣ୍ଟରେ କହିବେ, ମୁଁ ଭିଡ଼ିଓ ଶେଷରେ ଜଣେଇଦେବି କେଉଁଠିକୁ ଆସିଛି। ତ ଆମର ତ ନୟାଗଡ଼ ଲୋକମାନେ ସମସ୍ତେ ଜାଣିଥିବେ ଏଇଟା କେଉଁ ଜାଗା ବୋଲି। ତ ଏଠି ନାନୀ ଗୁପଚୁପ୍ ଖାଇକି କେମିତି ଲାଗିଲା କହୁଛନ୍ତି, ମୁଁ ଖାଇକି କହିବି କେମିତି ଲାଗୁଛି। ଓହ, ବଢ଼ିଆ ଲାଗୁଛି। ଆଉ ନାନୀ ପୁରା ଖୁସି ଅଛନ୍ତି ଭୋଜି କରିବାକୁ ଆସିକି। ଆଉ ଏଇଠି ତ ଖାଲି ସମସ୍ତେ ଫଟୋ ସୁଟ୍ରେ ବ୍ୟସ୍ତ। ଗୁପଚୁପ୍ଟା ଆକ୍ଚୁଆଲି ଏତେ ଟେଷ୍ଟ ହେଇଥିଲା କି ଗୁପଚୁପ୍ ପାଖରୁ ହିଁ ଲୋକ କେହି ବି ହଟୁନଥିଲେ। ଏପଟେ ବାବା ଦେଉଛନ୍ତି, ସେପଟେ ନାନୀ ଦେଉଥିଲେ, ସେପଟ ସାଇଡ଼୍ରେ ନାନୀ ଦେଉଛନ୍ତି। କିନ୍ତୁ ସେଠି ବି ଲୋକ ଏପଟେ ସରିଲା ପରେ ସେପଟେ ଯାଇକି ଖାଉଛନ୍ତି, ସେପଟେ ସରିଲା ପରେ ଏପଟେ ଖାଉଛନ୍ତି। ଏତେ ବଢ଼ିଆ ଲାଗୁଥିଲା ଗୁପଚୁପ୍ଟା। ତ ଏଇଠି ଆମର ଇତି, ମୁଁ, ନାନୀ ଆଉ ଲିସି, ଖୁସି ସମସ୍ତେ ଚାଲିଲୁ ଟିକେ ବୁଲିବା ପାଇଁ ପାର୍କକୁ। ତ ଚାଲନ୍ତୁ ଦେଖିବା, କେତେ ବଢ଼ିଆ ହାତୀ ସୁନ୍ଦର ହେଇଛି ଏଠି ଗେଟ୍ଟା। ଏବେ ସବୁ ଲୋକ ଭୋଜି ଟାଇମ୍ଟା ନା, ପ୍ରବଳ ଭିଡ଼ ରହୁଛି ଭୋଜି ପାଇଁ। ତ ଆମକୁ ସେପଟେ ଭିତରେ ହିଁ ଆମକୁ ଜାଗା ମିଳିଛି, ବାହାରେ ସିଟ୍ ମିଳିଲାନି। ପିଣ୍ଡି ସବୁ ଆଗୁଆ ବୁକିଂ ହେଇଯାଉଛି। ତ ଆମେ ଯେଉଁଦିନ ଗଲୁ, 9ଟା 10ଟା ବେଳକୁ ଗଲୁ, ତ ଆମକୁ ମିଳିଲାନି। ସେଠୁ ଆମେ ଭିତରେ ଗଲୁ, କିନ୍ତୁ ବହୁତ ସୁବିଧା ଥିଲା ଆମକୁ, ନଳକୂଅ ପାଖରେ ମିଳିଲା, ଭଲ ଲାଗିଲା। ଏଇଠି ସବୁ ବୁଲାବୁଲି କରୁଛନ୍ତି। ଏଇଠି ସୀତା ନାନୀ, ମାଉସୀ ଏମାନେ ସବୁ ଠିଆ ହେଇଛନ୍ତି। ତ ଆମ ଇତି ଦୌଡ଼ି ଦୌଡ଼ି ଆଗରେ ପଳାଉଛନ୍ତି ଦେଖିବା ପାଇଁ ପାର୍କକୁ। ଏଇଠି କ'ଣ କ'ଣ ସବୁ ଅଛି, ଚାଲନ୍ତୁ ଦେଖିବା ଆଗକୁ। ଏଇଠି ଗୋଟେ ସିଂହ ଉପରେ ଆମର ତିନି ଜଣ ଯାକ ରାଜା ଚଢ଼ିଗଲେ। ଏଇଠି ଦେଖନ୍ତୁ, ଫଟୋ ଉଠେଇବା ପାଇଁ ଇତି ଚଢ଼ି ଯାଇଛନ୍ତି ଫାଷ୍ଟ, ତାପରେ ଖୁସି, ତାପରେ ଲିସି। ଫଟୋ ଉଠେଇବା ପାଇଁ ନାନୀ ଫଟୋ ଉଠାଉଛନ୍ତି। ଫଟୋ ଉଠେଇବା ପାଇଁ ଏମାନେ ସବୁ ପୁରା ରେଡ଼ି, ସିଂହ ଉପରେ ବସି ଯାଇଛନ୍ତି। ତ ଆଗରେ ଏଇଠି ପୁରା ଜିରାଫ ଅଛନ୍ତି। ଜିରାଫ ବହୁତ ଖରା ବାକି ସେଦିନ ଥିଲା। ଏଇଠି ଡ୍ୟାମ୍ଟା ଦେଖିପାରୁଥିବେ। ଡ୍ୟାମ୍ରେ ପୁରା ଖରାରେ ବି ବୁଲିବା ପାଇଁ ଏମିତି କ୍ୟାମେରା ବି ଭଲ ଆସୁନି। ବହୁତ ଖରା ହେଉଥିଲା ସେଦିନ। ଶୀତ ଦିନ ଖରା ଜଣା ପଡ଼େନି, କିନ୍ତୁ ଖରା ପ୍ରବଳ ହେଉଥିଲା। ଏଠି ଜିରାଫ ପାଖରେ ଟିକେ ଫଟୋ ଉଠେଇଲେ। ତା ପଛରେ ଅଛି ଡାଇନୋସର, ବହୁତ ବଢ଼ିଆ ହେଇଛି। ଏମିତିରେ ବି ତ ଆମେ ସମସ୍ତେ ଘରେ ସବୁବେଳେ ରୋଷେଇ କରିକି ଖାଇଥାଉ, ତ ତାର ମଜା କିଛି ଅଲଗା। ଏମିତି ସମସ୍ତେ ମିଶିକି ବାହାରେ ସମସ୍ତେ ମିଶିକି ଭୋଜି କରିକି ଖାଇବାଟା ଗୋଟେ ଅଲଗା ଲାଗେ। ଏଠି ନାନୀ ବି ଫଟୋ ଉଠାଉଛନ୍ତି। ଆମ ଇତି ତ ପୁରା ବହୁତ ଖୁସି ପାର୍କ ବୁଲିକି। ଛୋଟ ପିଲାଙ୍କୁ କ'ଣ, ଭୋଜିରେ ତ ଆମେମାନେ ରୋଷେଇବାସ କରିବୁ, ତ ତାଙ୍କୁ ସେମିତି ବୋର୍ ଲାଗିବ, ଖାଲି ଫୋନ୍ ଗୋଟେ ଗୋଟେ ଧରି ବସିଯିବେ। ତ ଏଇଟା ପାର୍କ ପାଖଟା ଯେହେତୁ, ତ ପାର୍କରେ ଟିକେ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି, ତାଙ୍କୁ ଭଲ ଲାଗୁଛି। ତ ଡାଇନୋସରଟା ପୁରା କେଡ଼େ ବଡ଼ଟା ଦେଖାଯାଉଛି, ହେଇଛି ବି ପୁରା ବଡ଼ଟା। ଖୁସିରେ ପୁରା ନାଚି ପକାଉଛନ୍ତି ସବୁ ପାର୍କ ଯାଇଛନ୍ତି ବୋଲି। ପିଲାମାନଙ୍କର ଖୁସି ହେଉଛି ଟିକେ କ'ଣ, ଦୋଳି ଖେଳିବେ, ଟିକେ ବୁଲିବେ, ଏମିତି ସବୁ ଖୁସି ଲାଗିବ ତାଙ୍କୁ। ତ ଆମର ଭୋଜି ସେପଟେ ନାନୀ, ନନା ଏମାନେ ସବୁ ରାନ୍ଧୁଛନ୍ତି। ତ ଆମର ତ ଆମ ହାତରେ ହେବନି ଭୋଜି ଭାତ, ଆଉ ସେଥିପାଇଁ ଆମେ ଖାଲି ବୁଲୁଛୁ। ଏଠି ଲିସି ଆମର ଆଗରେ ଦୌଡ଼ି ଦୌଡ଼ି ପଳେଇଲେଣି ଫଟୋ ଉଠେଇବା ପାଇଁ। ଫଟୋ ଉଠା ସରିଲା, ସେପଟୁ ତଳକୁ ଟିକେ ପଳେଇ ଆସିଲେ। ସବୁ ଏଇଟା ଯେଉଁ ଓପନ୍ ଜିମ୍ ଅଛି, ତ ଏଇଠି ଟିକେ ଦୁଇ ଜଣ ଏକ୍ସରସାଇଜ୍ କରୁଛନ୍ତି।
ଖରାବେଳା ଖାଇ ପିଇ ସାରିକି। ତ ଏବେ ଚାଲ ଦେଖିବା ଆମ ଇତି କେଉଁଠି ଦୋଳି ଖେଳୁଥିବ। ଇତିକୁ ଏଗୁଡ଼ା ସବୁ ଆସିବନି, ତ ଇତି ଦୋଳି ଖେଳୁଥିବ। ଆରେ, ଇତି କ'ଣ ଦୋଳି ଖେଳିବ? ଆଗ ମୁଁ ଦୋଳି ଖେଳି ସାରିଲିଣି। ଆଉ ଦୋଳିଟା ବିଚରା ବହୁତ କଷ୍ଟ ପାଉଥିବ, ଏତେ ବଡ଼ ଲୋକଟା ବସିଛି ଯେହେତୁ। ତାପରେ ମୋ ଉପରେ ପୁଣି ଟିକେ ଲିସିର ବସିବାକୁ ଇଚ୍ଛା ହେଲା, ଲିସି ଟିକେ ବସିଲା। ଲିସିକୁ ଦେଖିକି ଇତି ରୁଷିକି ପଳେଇଥିଲେ। ତ ସିଏ ପୁଣି ଇତି ଲିସିକୁ ମୁଁ ଓହ୍ଲେଇ ସାରିକି ଇତିକୁ ଟିକେ ବସେଇଲି। ତ ତାପରେ ଏଇଟାରେ ଇତି ଆଗ ଖେଳୁଥିଲେ, ମୁଁ ଟିକେ ବସିବା ପାଇଁ ସେ ତାଙ୍କୁ ଯେହେତୁ ଉଠିବାକୁ କହିଥିଲି। ଏଇଠି କେତେ ଦୋଳି ଛିଡ଼ି ଯାଇଛି, କେତେ ସାରା ଦୋଳି ଅଛି, କେତେ କେତେ ଛିଡ଼ି ଏଇଠି ଗୋଟେ ସାଇଡ଼୍ରେ ଯେମିତି ସାପ ଭଳିଆ ଝୁଲିକି ରହିଛି। କେତେଟା ଦୋଳି ସେମିତି ଛିଡ଼ି ଯାଇଛି। ତ ଇତି ଏଥିରେ ଖେଳୁଥିଲେ। ମୁଁ କହିଲି, ତମେ କେତେବେଳେ ଖେଳିଲଣି, ମୋତେ ଟିକେ ଛାଡ଼। ମୁଁ ବସିକି ଦୁଇ ଜଣ ଯାକ ଟିକେ ଖେଳିଲୁ। ତ ତାପରେ ନାନୀ ବି ଟିକେ ଖେଳିଲେ। ନାନୀଙ୍କୁ ତ ଦୋଳି ପୁରା ଖୁସି ତ, ଯାହା ହଉ ଏତେ ବଡ଼ ଲୋକଟା ଉଠିଗଲା, ଏତେ ହାଲକା ଲୋକଟେ ବସିଲା, ଦୋଳିକୁ ଖୁସି ଲାଗୁଥିବ। ମୁଁ ବସିବା ଟିକେ କଥା, ଦୋଳି ଭାରି ମନ ଖରାପ କରୁଥିବ। ଆମର ସିଆଡ଼େ ବୁଲିକି ଆସିବା ଭିତରେ ରୋଷେଇ ବି ସରିଯାଇଥିଲା। ଏପଟେ ଖାଇବା ପାଇଁ ସବୁ ବସିଗଲେଣି। ଆଗ ଫାଷ୍ଟ ଜେଣ୍ଟସ୍ ବସିଗଲେ। ତ ଜାଗା ଯେହେତୁ ଏଠି ସମସ୍ତେ ଭୋଜି କରୁଛନ୍ତି ନା, ଜାଗା ଅଳ୍ପ ଥିଲା, ତ ସେଇଠି ସମସ୍ତେ ଆଗ ଜେଣ୍ଟସ୍ ବସିଲା ପରେ ତାପରେ ଲେଡ଼ିଜ୍ ବସିଲେ। ତାପରେ ପଛରେ ଆମର କେତେ ଜଣ ଦିଅର ଆସିଲେ, ଜଣେ ଦୁଇ ଜଣ, ତ ସିଏ ବସିଲେ। ଏଠି ନନାଙ୍କର ବାବାଙ୍କର ଖାଉଛନ୍ତି। ଏସବୁ ଏମାନେ ସବୁ ଆମ ମାମୁଁଙ୍କର ଝିଅ। ବୋଉ ଆଉ ନାନୀ ଯେହେତୁ ଭେଜିଟେରିଆନ୍, ସିଏ ଦୁଇ ଜଣ ଏକାଠି ବସିକି ଖାଉଛନ୍ତି। ଆଉ ମୋ ମାଇଁ ବି ଖାଆନ୍ତିନି ଆଇଁଷ। ଏପଟେ ମିତା ନାନୀ ତା ପୁଅକୁ ଖୁଆଉଥିଲା, ତ ସେଇଠି ବି ସିଏ ବସି ପଡ଼ିଲା, ତ ସିଏ ଅଲଗା ଖାଉଛି। ଆଉ ଜିତୁ ଭାଇର ତ ମୁଣ୍ଡ ଉପରେ ଦୁଇଟା ଆଖି ହେଇଛି। ଏଠି ଆମ ପିଲାମାନେ ଖାଲି ଖାଇ ଖା ପିଅ ଛାଡ଼ିକି ଖାଲି ଖେଳିବାରେ ବ୍ୟସ୍ତ। ଏଇ ନାନୀ ଖାଇସାରିଛନ୍ତି, କିନ୍ତୁ ଫଟୋ ଉଠାଉଛି ବୋଲି ଟିକେ ଆସିକି ବସି ପଡ଼ିଲେ। ତାଙ୍କୁ ଟିକେ ଭଲ ଲାଗେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।